ରାୟଗଡ଼ା ଜିଲ୍ଲାରେ ସର୍ବାଧିକ 164ଟି ପଜିଟିଭ୍ ଚିହ୍ନଟ ହେବା ପରେ ରବିବାରଠାରୁ ମଙ୍ଗଳବାର ଦିନ ପର୍ଯ୍ୟନ୍ତ 72 ଘଣ୍ଟା କାଳ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଜିଲ୍ଲାରେ ମୋଟ 897 ଜଣ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୁଣପୁର ପୌରାଞ୍ଚଳରୁ 10, ଗ୍ରାମାଞ୍ଚଳରୁ 40, ରାୟଗଡ଼ା ପୌରାଞ୍ଚଳରୁ 49 ଓ ଗ୍ରାମାଞ୍ଚଳରୁ 5 ଜଣ ଚିହ୍ନଟ ହୋଇଥିବା ବେଳେ ମୁନିଗୁଡ଼ା ବ୍ଲକରୁ 9, ରାମନାଗୁଡ଼ା ବ୍ଲକରୁ 15, ପଦ୍ମପୁରରୁ 17, କୋଲେନାରୁ 14 ଓ ବିଷମକଟକ ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ 450 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 440 ଜଣ ଜିଲ୍ଲାରେ ବିଭିନ୍ନ କୋଭିଡ କେୟାର ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଏବଂ 7 ଜଣଙ୍କ ମୃତ୍ୟୁ ହୋଇଥିବା ଜିଲ୍ଲାପାଳ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଅପରପକ୍ଷେ ଜିଲ୍ଲାରେ 141 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାରେ ବୃଦ୍ଧି ପାଉଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟିରେ ରଖି ଅଗଷ୍ଟ 16 ତାରିଖ ଭିତରେ ସାପ୍ତାହିକ ଶନିବାର ରବିବାରକୁ ଦୁଇଦିନିଆ ସଟ୍ଡାଉନ୍ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରବିବାର ଓ ସୋମବାର 2 ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓପିଡିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆଜି ଆମ ରାୟଗଡ଼ା ଜିଲ୍ଲାର ମୋଟ 164 ଜଣ ସର୍ବାଧିକ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ ପୁରୁଷ ହେଲେ 80 ଜଣ, ମହିଳା 84 ଜଣ। ୟାକୁ ମିଶାଇ ଜିଲ୍ଲାରେ ସର୍ବମୋଟ ଏପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା 897ରେ ପହଞ୍ଚିଛି। ସେଥିରୁ 7 ଜଣ ଡେଥ୍ ହେଇଛନ୍ତି ଏବଂ 450 ଜଣ ସୁସ୍ଥ ହେଇଛନ୍ତି ଏବଂ ବାକି 440 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ କେୟାର ସେଣ୍ଟର ଓ ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ ରାୟଗଡ଼ା ଅର୍ବାନରୁ 49 ଜଣ, ରୁରାଲରୁ 5, ଗୁଣପୁର ଅର୍ବାନରୁ 10, ରୁରାଲରୁ 40, ପଦ୍ମପୁରରୁ 17, ରାମନାଗୁଡ଼ା 15, କୋଲନରା 14 ଏବଂ ମୁନିଗୁଡ଼ା 9। ଗୋଟେ ଏ ବିଷୟ ହେଲା, ସମସ୍ତେ ପାଖାପାଖି 17ଟା କଣ୍ଟେନମେଣ୍ଟ ଜୋନ୍ରୁ ହିଁ ଆଗ୍ରେସିଭ୍ ଟେଷ୍ଟିଂ କରି ତାଙ୍କୁ ସିମ୍ପଟମ୍ ଯାହାର ଥିଲା ତାଙ୍କୁ ଟେଷ୍ଟ କରିବାରୁ ଏ ପଜିଟିଭ୍ ବାହାରିଛି। ଏହା 2ଟା ଲଟ୍ରେ ଆମର ଆର୍ଏମ୍ଆର୍ସିକୁ ଯାଇଥିଲା। ତେଣୁ ଯେହେତୁ 2ଟା ଲଟ୍ର ଟେଷ୍ଟ ଏକାବେଳେ ଆସିଛି, ନମ୍ବର ଟିକେ ବଢ଼ିଛି। ତେଣୁ ଏଥିରେ କିଛି ଆତଙ୍କିତ ହେବାର ନାହିଁ।
ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମିୟାବ ଟିଭି।